ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱର। ହିରୋ ସାଜିଲେ ଡିସିପି ଜଗମୋହନ ମୀନା। ରଣକ୍ଷେତ୍ରକୁ ନିୟନ୍ତ୍ରଣ କରି ଡିସିପି ମୀନା ସାବାଡ଼ କଲେ ଡ୍ରାଇଭରଙ୍କୁ। ଆନ୍ଦୋଳନ ବେଳେ ଗୁଣ୍ଡାରାଜ କରୁଥିଲେ ଡ୍ରାଇଭର, ସାବାଡ଼ କଲେ ଡିସିପି। ଡିସିପି ମୀନାଙ୍କୁ ପ୍ରଶଂସା କରୁଛି ସାରା ଓଡ଼ିଶା। ଆନ୍ଦୋଳନରେ ପରିସ୍ଥିତି ଅଣାୟତ୍ତ ହେବାରୁ ହିରୋ ସାଜିଲେ ଡିସିପି ଜଗମୋହନ ମୀନା। ଗତକାଲି ଓଲା ଉବର ଡ୍ରାଇଭର ଆନ୍ଦୋଳନ କରୁଥିବା ବେଳେ ଅଚାନକ ଗୁଣ୍ଡାରାଜ କରିବା ଆରମ୍ଭ କରିଥିଲେ। ଆନ୍ଦୋଳନ ସମୟରେ ରଣକ୍ଷେତ୍ର ପାଲଟିଥିଲା ଭୁବନେଶ୍ୱର। ଯେଉଁ ରାଜଧାନୀ ରାସ୍ତାରେ ନିଜ ଦାବି ନେଇ ଆନ୍ଦୋଳନ କରୁଥିଲେ ଡ୍ରାଇଭର, ସେହି ରାଜରାସ୍ତାରେ ହଠାତ୍ ବଢ଼ିଥିଲା ଉତ୍ତେଜନା। ଆନ୍ଦୋଳନକାରୀଙ୍କ ହାତରେ ଢେଲା ପଥର ଦେଖିବାକୁ ମିଳିଥିଲା ଆଉ ରାଜଧାନୀ ରାଜରାସ୍ତାରେ ଆରମ୍ଭ ହୋଇଥିଲା ପଥର ବର୍ଷା। ଯେତେବେଳେ ଏହି ଘଟଣା ଧୀରେ ଧୀରେ ସୀମା ଟପିବା ଆରମ୍ଭ କରିଥିଲା ଏବଂ ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବା ଆରମ୍ଭ ହୋଇଥିଲା, ସେତେବେଳେ ଘଟଣାସ୍ଥଳରେ ନିଜେ ପହଞ୍ଚିଥିଲେ ଡିସିପି ଜଗମୋହନ ମୀନା। ପରିସ୍ଥିତି କେଉଁ ଦିଗକୁ ଯାଉଛି, ଆନ୍ଦୋଳନ କେଉଁଭଳି ରୂପ ନେଉଛି ଏବଂ ସାଧାରଣ ଲୋକଙ୍କ ସୁରକ୍ଷା କିଭଳି ବଜାୟ ରହିବ, ତାହାକୁ ନେଇ ଘଟଣାସ୍ଥଳରେ ନିଜେ ସ୍ଥିତି ତଦାରଖ କରିଥିଲେ ଡିସିପି। ଆଉ ଏହାପରେ ପୋଲିସ ପକ୍ଷରୁ ଆନ୍ଦୋଳନକାରୀଙ୍କୁ ନିୟନ୍ତ୍ରଣ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ଉତ୍ତେଜନା ସୃଷ୍ଟି କରୁଥିବା ଏବଂ ବିଶୃଙ୍ଖଳା କରୁଥିବା ଲୋକଙ୍କୁ ପୋଲିସ ପକ୍ଷରୁ ଟେକି ନେଇ ଭ୍ୟାନ୍ ଭିତରେ ପୂରାଇ ଦିଆଯାଇଥିଲା। ଯେଉଁମାନେ ଆନ୍ଦୋଳନର ନାଁରେ ସାଧାରଣ ଲୋକଙ୍କୁ କ୍ଷତି ପହଞ୍ଚାଉଥିଲେ, ସେମାନଙ୍କୁ ପୋଲିସ ନିଜ ଢଙ୍ଗରେ ସାବାଡ଼ କରିଥିଲା। ଆଉ ଧୀରେ ଧୀରେ ରାଜଧାନୀ ରାସ୍ତାରେ ବଢ଼ିଥିବା ଉତ୍ତେଜନା ନିୟନ୍ତ୍ରଣକୁ ଆସିଥିଲା। ସବୁଠାରୁ ବଡ଼ କଥା ହେଉଛି, ପରିସ୍ଥିତି ଅଣାୟତ୍ତ ହେବା ପୂର୍ବରୁ ଡିସିପି ଜଗମୋହନ ମୀନା ଘଟଣାସ୍ଥଳକୁ ପହଞ୍ଚି ପରିସ୍ଥିତିକୁ ନିଜେ ତଦାରଖ କରିଥିଲେ। ଆଉ ତାଙ୍କ ଉପସ୍ଥିତିରେ ପୋଲିସ ପକ୍ଷରୁ ଆନ୍ଦୋଳନକୁ ନିୟନ୍ତ୍ରଣ କରିବା ଦିଗରେ ପଦକ୍ଷେପ ନିଆଯାଇଥିଲା। ଫଳରେ ଧୀରେ ଧୀରେ ରାଜଧାନୀର ରାଜରାସ୍ତାରେ ଶାନ୍ତି ଫେରିଥିଲା। ଆଉ ଏହି ଘଟଣା ପରେ ଡିସିପି ଜଗମୋହନ ମୀନାଙ୍କୁ ନେଇ ଚର୍ଚ୍ଚା ଜୋର ଧରିଛି। ଅନେକ ଲୋକ କହୁଛନ୍ତି, ଆନ୍ଦୋଳନ ନିଜ ଦାବି ପାଇଁ ହୋଇପାରେ, କିନ୍ତୁ ଯେତେବେଳେ ଆନ୍ଦୋଳନର ଆଳରେ ବିଶୃଙ୍ଖଳା ସୃଷ୍ଟି ହେବ ଏବଂ ସାଧାରଣ ଲୋକଙ୍କ ସୁରକ୍ଷା ବିପଦରେ ପଡ଼ିବ, ସେତେବେଳେ ତାକୁ ରୋକିବା ଦରକାର। ଏଭଳି ସ୍ଥିତିରେ ଡିସିପି ମୀନାଙ୍କ ଭୂମିକାକୁ ଅନେକ ଲୋକ ପ୍ରଶଂସା କରୁଛନ୍ତି। ଲୋକଙ୍କ କହିବା କଥା, ଯେତେବେଳେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଚାଲୁଥିଲା, ସେତେବେଳେ କାହାର ଆପତ୍ତି ନଥିଲା। କିନ୍ତୁ ଯେତେବେଳେ ଢେଲା ପଥର ମାଡ଼ ଭଳି ଘଟଣା ସାମ୍ନାକୁ ଆସିଲା ଏବଂ ସାଧାରଣ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଲା, ସେତେବେଳେ ପୋଲିସର ହସ୍ତକ୍ଷେପ ଆବଶ୍ୟକ ହୋଇଥିଲା। ଆଉ ଏହି ସମୟରେ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିବା ଡିସିପି ଜଗମୋହନ ମୀନାଙ୍କୁ ନେଇ ଏବେ ଚର୍ଚ୍ଚା ହେଉଛି। ରାଜଧାନୀରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ିଗଲେ ତାକୁ ନିୟନ୍ତ୍ରଣ କରିବାକୁ ପୋଲିସ କେତେ କଠୋର ହୋଇପାରେ, ତାହା ଦେଖାଇ ଦେଇଛନ୍ତି DCP ଜଗମୋହନ ମୀନା। Bureau report, Odia express.